ପ୍ରିୟ ଭାଇ ଏବଂ ଭଉଣୀମାନେ, ଅନୁଗ୍ରହ ସତ୍ୟ ଜୀବନ କାର୍ଯ୍ୟକ୍ରମରେ ଆପଣଙ୍କୁ ପୁନର୍ବାର ସ୍ୱାଗତ କରେ। ଗତ କିଛି ସପ୍ତାହ ହେଲା ଆମମାନେ ଦେଖୁଛେ ଯେ କିପରି ପୁରାତନ କାଳରୁ ଇତିହାସରେ ଆମେ ଦେଖୁଛୁ କିପରି ସତ୍ୟକୁ ଲୋକମାନେ ପ୍ରତିରୋଧ କରନ୍ତି, ସତ୍ୟକୁ ଲୁଚାଇବା ପାଇଁ, ସତ୍ୟକୁ କବରସ୍ଥ କରିବା ପାଇଁ, ସତ୍ୟକୁ ମାରିବା ପାଇଁ, ବଧ କରିବା ପାଇଁ, ସତ୍ୟ ଯେପରି ପ୍ରକାଶିତ ନ ହୁଏ ଏଥିପାଇଁ ଆମେ ଦେଖୁଛୁ ଅନ୍ଧକାର ଶକ୍ତି ବା ଯେଉଁମାନେ ସତ୍ୟର ବିରୋଧୀ, ଏହି ପ୍ରକାର ଲୋକମାନେ ଇତିହାସରେ ଆମେ ଦେଖୁ କିପରି ସତ୍ୟକୁ ମାରିବା ପାଇଁ, ହତ୍ୟା କରିବା ପାଇଁ, ବଧ କରିବା ପାଇଁ ମନୁଷ୍ୟ ସମାଜରେ ଆମେ ଦେଖିପାରୁଛୁ ଇତିହାସ ତା ଲିପିବଦ୍ଧ ହେଇଛି। ଆଉ ସେ କଥା ଆମେ ଚିନ୍ତା କରୁଛେ ଯେ କିପରି ସତ୍ୟ ଲୋକ ପାଖରେ ନ ପହଞ୍ଚୁ, ଏଥିପାଇଁ କିପରି ବିଶେଷ କରି ଧର୍ମୀୟ ନେତାମାନେ ସେମାନେ କେବେ ଚାହାନ୍ତି ନାହିଁ କି ସତ୍ୟଟି ଲୋକ ପାଖରେ ପହଞ୍ଚୁ। ତ ଆମେ ଦେଖିଲେ 2 ସପ୍ତାହ ଆପଣଙ୍କୁ ମୁଁ କହୁଛି ଯେ ପ୍ରଭୁ ଯୀଶୁ ହେଉଛନ୍ତି ସେ ସତ୍ୟ, ଆଉ ସେ ସତ୍ୟ ପ୍ରକାଶକ ଜ୍ୟୋତି ଅଟନ୍ତି। ଏବଂ ପ୍ରଭୁ ଯୀଶୁଙ୍କୁ ମଧ୍ୟ ମାରିବା ପାଇଁ, ହତ୍ୟା କରିବା ପାଇଁ 8 ଥର ଯିହୁଦୀ ନେତାମାନେ, ଯିହୁଦୀ ରିଲିଜିୟସ୍ ଲିଡର୍ସ, ଧର୍ମୀୟ ନେତାମାନେ ଚେଷ୍ଟା କରିଛନ୍ତି ତାଙ୍କୁ ପଥରରେ ମାରିବା ପାଇଁ। ଆସନ୍ତୁ ଆଜି ଆଉ ଗୋଟିଏ ଘଟଣାକୁ ଦେଖିବା, ଯେଉଁଠାରେ ପ୍ରଭୁ ଯୀଶୁ ସତ୍ୟ କହିବାରୁ ଯିହୁଦୀ ନେତାମାନେ ତାଙ୍କୁ ପଥରରେ ମାରିବା ପାଇଁ, ମର୍ଡ଼ର କରିବା ପାଇଁ ସେମାନେ ଷ୍ଟେପ୍ ନେଇସାରିଥିଲେ। ତାହେଲେ ଆସନ୍ତୁ ଦେଖିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ କେଉଁ ସତ୍ୟ କହିଲେ, ଯେଉଁ ସତ୍ୟ ହେତୁ ବର୍ତ୍ତମାନ ତାଙ୍କ ମୃତ୍ୟୁ ସମ୍ମୁଖରେ ଆସିବାକୁ ପଡ଼ିଥିଲା। ଏ କଥା ଆପଣ ଦେଖିବେ ଯୋହନ ତାର 8 ପର୍ବ 65ରୁ 59 ପଦ ଭିତରେ ଆପଣ ଦେଖିବେ, ଥରେ ଯିହୁଦୀମାନଙ୍କ ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି। ଆପଣ ଜାଣିଛନ୍ତି ଯିହୁଦୀମାନଙ୍କର ଆଦି ପିତା ହେଉଛନ୍ତି ଅବ୍ରାହମ। ଅବ୍ରାହମକୁ ସମସ୍ତେ ଇସ୍ରାଏଲ ଦେଶର ଯିହୁଦୀମାନେ ଅବ୍ରାହମକୁ ପିତା ବୋଲି ମାନନ୍ତି। ସେ ଆଦି ପିତା ଅଟନ୍ତି। ତାହାଙ୍କ ଠାରୁ ପୁରା ଯିହୁଦୀ ବଂଶ ଇସ୍ରାଏଲ ଦେଶଟି ଗଠିତ ହେଇଛି। ପ୍ରଭୁ ଯୀଶୁ ଗୋଟେ ବହୁତ ବଡ଼ କଥା କହିଲେ ଏଇ ଯିହୁଦୀମାନଙ୍କୁ, ଯେଉଁମାନେ କି ଅବ୍ରାହମକୁ ନିଜର ଆଦି ପିତା ବୋଲି ମାନନ୍ତି। ପ୍ରଭୁ କହିଲେ, ତୁମେ ଯାହାକୁ ତୁମ ପିତା ଅବ୍ରାହମ ପୂର୍ବରୁ ମୁଁ ଅଛି। ଏଇ କଥାଟି ପ୍ରଭୁ ଯୀଶୁ ଦେଖିବା ଯୋହନ 5 ପର୍ବ, ଯୋହନ 8 ପର୍ବ ତାର 58 ପଦରେ କହନ୍ତି, ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି। ତ ଏଇ କଥାଟା ଯିହୁଦୀମାନଙ୍କୁ ବହୁତ ବାଧିଲା। ସେମାନେ କହିଲେ, ତୁମକୁ ତ ଏ ଯାଏଁ 50 ବର୍ଷ ସୁଦ୍ଧା ହୋଇନାହିଁ, ତୁମେ କ'ଣ ଅବ୍ରାହମକୁ ପୂର୍ବରୁ ଜନ୍ମଗ୍ରହଣ କରିଛ ବୋଲି କହୁଛ? ତୁମେ କ'ଣ ଅବ୍ରାହମକୁ ଦେଖିଛ ବୋଲି କହୁଛ? ଆଉ 50 ବର୍ଷ ତୁମର ଏପର୍ଯ୍ୟନ୍ତ ହେଇନି, ଆଉ ତୁମେ କହୁଛ ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି। ଏଇଟା କିପରି ସମ୍ଭବ? ତା ମାନେ ଯିହୁଦୀମାନେ ଭାବିଲେ ଏହି ଯୀଶୁ ନିଜକୁ ଅବ୍ରାହମଙ୍କ ଠାରୁ ମଧ୍ୟ ବଡ଼ ଦେଖିବାକୁ ଚାହୁଁଛି। ତେଣୁକରି ବାଇବଲ ଲେଖାଯାଉଛି, ସେଥିରେ ସେମାନେ ତାହାଙ୍କ ଉପରକୁ ଫୋପାଡ଼ିବା ନିମନ୍ତେ ପଥର ଉଠେଇଲେ, କିନ୍ତୁ ଯୀଶୁ ଗୋପନରେ ମଧ୍ୟରୁ ବାହାରିଗଲେ। ତ ଯୀଶୁ ଏ ଯେଉଁ ସତ୍ୟ କଥା କହିଲେ ଯେ ଅବ୍ରାହମଙ୍କର ଜନ୍ମ ପୂର୍ବରୁ ମୁଁ ଅଛି, ଏ କଥାଟି ଯିହୁଦୀମାନଙ୍କ ହଜମ ହେଲା ନାହିଁ। ଆପଣ ଦେଖନ୍ତୁ, ଏହା ସତ୍ୟ ଅଟେ। ପ୍ରଭୁ ଯୀଶୁ କହିବାକୁ ଚାହାନ୍ତି ଯେ ମୋହର ଅସ୍ତିତ୍ୱ, ତମେ ଭାବ ନାହିଁ ମୁଁ ପୃଥିବୀରେ ଜନ୍ମଗ୍ରହଣ କରିଛି, ମୋର 50 ବର୍ଷ ହେଇନି, ମୋର ବୟସକୁ ଦେଖି ମୋତେ ଦେଖି ତମେ ଭାବ ନାହିଁ ଯେ ମୁଁ ଜନ୍ମଗ୍ରହଣ କରିଛି, ମୋହର ଜନ୍ମ ପୂର୍ବରୁ ମୋର ଅସ୍ତିତ୍ୱ ଅଛି। ଏଇ କଥା ପ୍ରଭୁ ଯୀଶୁ ଏଇ ସତ୍ୟକୁ କହିବାକୁ ଚାହିଁଲେ। କିନ୍ତୁ ଆପଣ ଦେଖନ୍ତୁ, ସତ୍ୟକୁ ବୁଝିବା ପାଇଁ ସମୟ ଲାଗେ, ସତ୍ୟକୁ ବୁଝିବା ପାଇଁ ସେତିକି ଗଟ୍ସ ଦରକାର, ସେତିକି ସାହସ ଦରକାର ସତ୍ୟ ଗ୍ରହଣ କରିବା ପାଇଁ। ତ ବାଇବଲ ଲେଖାଯାଉଛି, ପ୍ରଭୁ ଯୀଶୁ କହିବାକୁ ଚାହାନ୍ତି ଯେ ମୋର ଜନ୍ମ ପୂର୍ବରୁ ମୁଁ ଅଛି, ବା ଅବ୍ରାହମଙ୍କର ଜନ୍ମ ପୂର୍ବରୁ ମୁଁ ଅଛି। ଏଇ କଥାକୁ ବାଇବଲ ଅନେକ ସ୍ଥାନରେ ଆମେ ଦେଖିପାରିବା। ଏଇ କଥା ପ୍ରଭୁ ଯୀଶୁ କହିବାକୁ ଚାହାନ୍ତି। ଆପଣ ଦେଖିବେ କଲସୀୟ ପୁସ୍ତକରେ 1 ପର୍ବର 16 ପଦ ଏବଂ 17 ପଦ ଲେଖାଯାଉଛି, କାରଣ ଦୃଶ୍ୟ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ବା ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସୃଷ୍ଟି ହେଲା। ପ୍ରଭୁ ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସିଲେ ଏବଂ ଧୀରେ ଧୀରେ ପ୍ରଭୁ ଯୀଶୁଙ୍କୁ ଲୋକେ ଚିହ୍ନିଲେ ସେ ପ୍ରକୃତରେ କିଏ ଅଟନ୍ତି।
ଆଉ ଯୀଶୁଖ୍ରୀଷ୍ଟଙ୍କର ପ୍ରକାଶନ ସେମାନେ ପାଇଲେ, ଜାଣିଲେ ପ୍ରକୃତରେ ଏହି ଯୀଶୁ ହେଉଛନ୍ତି ସେଇ ସୃଷ୍ଟିକର୍ତ୍ତା, ଯାହାକି ଦୃଶ୍ୟ ବିଷୟ ସୃଷ୍ଟି କରିଛନ୍ତି, ଅଦୃଶ୍ୟ ବିଷୟ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ସୃଷ୍ଟି କରିଛନ୍ତି। ଲେଖାଯାଉଛି, କେବଳ ସେତକ ନୁହଁ, ତାହାଙ୍କ ଦ୍ୱାରା ତାହାଙ୍କ ପାଇଁ ସମସ୍ତ ବିଷୟ ସୃଷ୍ଟି ହୋଇଅଛି। ଏ ସୃଷ୍ଟିକୁ ଆପଣ ଦେଖୁଛନ୍ତି, ଏ ସମସ୍ତ ସୃଷ୍ଟି ବାଇବଲ ଲେଖାଯାଉଛି ପ୍ରଭୁ ଯୀଶୁଙ୍କ ପାଇଁ ଏବଂ ପ୍ରଭୁ ଯୀଶୁଙ୍କ ନିମନ୍ତେ, ପ୍ରଭୁ ଯୀଶୁଙ୍କ ଦ୍ୱାରା ସୃଷ୍ଟି ହୋଇଅଛି। 17 ପଦ ଲେଖାଯାଉଛି, ସମସ୍ତ ବିଷୟ ସୃଷ୍ଟ ହେବା ପୂର୍ବରୁ ସେ ଅଛନ୍ତି ଓ ତାହାଙ୍କଠାରେ ସମସ୍ତ ବିଷୟର ଅସ୍ତିତ୍ୱ ଅଛି। ତ ପ୍ରଭୁ କହନ୍ତି, ଏଇ ଜାଗାରେ ବାଇବଲ ଶିକ୍ଷା ଦିଏ ଯେ ଏଇ ଯେଉଁ ଯୀଶୁ ଯେଉଁ ଯିହୁଦୀମାନଙ୍କ କଥା ହେଉଥିଲେ, ପ୍ରକୃତରେ ସେ କିଏ ଅଟନ୍ତି? ଏମାନେ ଭାବୁଛନ୍ତି ଇଏ ହେଉଛନ୍ତି ସେଇ ଯୋସେଫଙ୍କର ପୁଅ, ଆମେ ତାଙ୍କୁ ଜାଣିଛୁ। କିନ୍ତୁ ତମେ ଯୀଶୁଙ୍କୁ ଯେତିକି ଜାଣିଛ, ସେଇଟା ତୁମର ସୀମିତ ଜ୍ଞାନ ଅଟେ। ଆଉ ପ୍ରକୃତରେ ତମେ ଯେତିକି ବୁଝିତ, ତାହାଠାରୁ ଅଧିକ ପରିମାଣରେ ମହତ୍ ଏବଂ ମହାନ ପ୍ରଭୁ ଯୀଶୁ ଅଟନ୍ତି। ଲେଖାଯାଏ, କୌଣସି ବିଷୟ ବା ସମସ୍ତ ବିଷୟ ସୃଷ୍ଟ ବା ସୃଷ୍ଟି ହେବା ପୂର୍ବରୁ ପ୍ରଭୁ ଯୀଶୁ ଅଛନ୍ତି। କୌଣସି ମନୁଷ୍ୟ, କୌଣସି ପୃଥିବୀର କୌଣସି ବିଷୟ, ଯାହା ଦୃଶ୍ୟ ବିଷୟ, ଅଦୃଶ୍ୟ ବିଷୟ ସୃଷ୍ଟି ହେବା ପୂର୍ବରୁ ପ୍ରଭୁ ଯୀଶୁ ଅଛନ୍ତି, ଅସ୍ତିତ୍ୱ ଅଛି। କେବଳ ସେତକ ନୁହଁ, ତାହାଙ୍କଠାରେ ସମସ୍ତ ବିଷୟର ଅସ୍ତିତ୍ୱ ଅଛି। ମାନେ ଯଦି କୌଣସି ବିଷୟ ପୃଥିବୀରେ ତା'ର ଅସ୍ତିତ୍ୱ ଅଛି, ଏଥିପାଇଁ ଅସ୍ତିତ୍ୱ ଅଛି କାରଣ ଯୀଶୁଖ୍ରୀଷ୍ଟଙ୍କ ପାଇଁ ଅସ୍ତିତ୍ୱଟା ପୃଥିବୀର ଅଛି। ଅର୍ଥାତ୍ ପୃଥିବୀକୁ କୌଣସି ଗୋଟେ ବିଷୟ ଧରିକି ତ ରଖିଛି, ନହେଲେ ସମସ୍ତ ବିଷୟ କେମିତି ଠିକ୍ ଭାବରେ ଚାଲୁଛି? ଏମିତି ଲାଗୁଛି କିଛି ଗୋଟେ କୌଣସି ଗୋଟେ ବିଷୟ ପୃଥିବୀ କଣ୍ଟ୍ରୋଲ କରୁଛି ଏବଂ ସମସ୍ତ ବିଷୟ ସମାନ ଚାଲୁଛି, କିଛି ତା'ର ଅସୁବିଧା ହେଉନି ପୃଥିବୀରେ। ତେଣୁ ସମ୍ବାଡ଼ି ଗୋଟେ କୌଣସି ଗୋଟେ ଶକ୍ତି ଏ ପୃଥିବୀକୁ ପରିଚାଳିତ କରୁଛି। କ'ଣ ଏ ପୃଥିବୀର ପରିଚାଳନା ପଛରେ କିଛି ଗୋଟେ ଶକ୍ତି ଅଛି, ତେଣୁକରି ପୃଥିବୀର ଅସ୍ତିତ୍ୱ ଅଛି। Somebody is controlling. ଆଉ ଲେଖା ହେଉଛି ଏଇ କଥା, ବାଇବଲ ଲେଖା ହେଉଛି, ଏଇ ସମସ୍ତ ବିଷୟ ପଛରେ ଯିଏ ନିୟନ୍ତ୍ରଣ କରୁଛି ପୃଥିବୀକୁ, ପୃଥିବୀର ପାଣିପାଗ କହିବା, ପୃଥିବୀରେ ଥିବା ଜୀବନ କହିବା, ପୃଥିବୀରେ ଥିବା ବାୟୁ କହିବା, ଏ ସମସ୍ତ ବିଷୟ ଯେଉଁ ଠିକ୍ ଭାବରେ ଚାଲିଛି, ଏସବୁ କେମିତି ହେଉଛି? ଆ ପଛରେ କିଛି ଗୋଟେ ଶକ୍ତି କାର୍ଯ୍ୟ କରୁଛି। ଆଉ ସେ ଶକ୍ତିଟା ହେଉଛି ଯୀଶୁଖ୍ରୀଷ୍ଟଙ୍କର ଶକ୍ତି। ଏବଂ ସେ କହିଲେ ସମସ୍ତ ବିଷୟର ଅସ୍ତିତ୍ୱ, ବ୍ୟାକବୋନ୍, ଇଂରାଜୀରେ କହିବା ବ୍ୟାକବୋନ୍, ୟା ପଛରେ କିଏ ଅଛି? ଆ ପଛରେ ଯୀଶୁ ଅଛନ୍ତି। ତା ପଛରେ କିଏ ଅଛନ୍ତି? ଏଇଟା କାହିଁକି ଥିଲେ? ୟା ପଛରେ କ'ଣ ଅଛି? ଏ ସମସ୍ତ ପଛରେ, ଏ ପୃଥିବୀର ସମସ୍ତ ଅସ୍ତିତ୍ୱର ପଛରେ ପ୍ରଭୁ ଯୀଶୁଙ୍କର ହାତ ଅଛି, ତାହାଙ୍କର ଶକ୍ତି, ନିୟନ୍ତ୍ରଣକାରୀ ଶକ୍ତି ଅଛି। ଏଇ କଥା ବାଇବଲ ଅନେକ ଜାଗା ଲେଖାଯାଏ। ଯେପରି ପ୍ରଭୁ ଯୀଶୁଙ୍କ ସମ୍ବନ୍ଧରେ ବାଇବଲ ଲେଖାଯାଏ, ସେ ହେଉଛନ୍ତି ଆରମ୍ଭ ଏବଂ ସେ ହେଉଛନ୍ତି ଶେଷ। ଆଉ ଯାହା ଲେଖା, ସେ ହେଉଛନ୍ତି ଆଲଫା ଏବଂ ସେ ହେଉଛନ୍ତି ଓମେଗା। ଗୋଟେ ଜାଗା ଲେଖାଯାଉଛି, ସେ ହେଉଛନ୍ତି ସ୍ୱୟମ୍ଭୁ ଆଉ ତାହାଙ୍କର ଉତ୍ପତ୍ତି ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ। ଅର୍ଥାତ୍ ସେ ଅନନ୍ତ ଅଟନ୍ତି। ଅନନ୍ତ ମାନେ କ'ଣ ନା ପ୍ରଭୁ ଯୀଶୁଙ୍କର ଆରମ୍ଭ ନାହିଁ କିମ୍ବା ଶେଷ ନାହିଁ। ଆମମାନଙ୍କ ନିମନ୍ତେ ସେ ଲେଖାଯାଉଛି ଈଶ୍ୱର ହେଲେ ହେଁ ମଣିଷକୁ ଉଦ୍ଧାର କରିବା ପାଇଁ ସେ ଦେହବନ୍ତ ହେଲେ, ମଣିଷ ରୂପ ନେଲେ ଏବଂ ସମୟ ସୀମା ମଧ୍ୟରେ ନିଜକୁ ସୀମିତ କଲେ। ଅର୍ଥାତ୍ ଏଇ ଯେଉଁ ସମୟ ଗୁଡ଼ା ଅଛି ଆମମାନଙ୍କ ମଧ୍ୟରେ, ଦିନକୁ 12 ଘଣ୍ଟା ଏବଂ ଗୋଟେ ଦିନ 24 ଘଣ୍ଟା ଏବଂ ମାସ, ବର୍ଷ, ଋତୁ, ଏସବୁ ମଣିଷମାନଙ୍କ ପାଇଁ ଅଟେ। ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଏଇ ଯେଉଁ ସମୟ ସୀମା ଗୁଡ଼ା ଏଇଟା ମଣିଷ ପାଇଁ ଲାଗୁ ହୁଏ। କିନ୍ତୁ ଈଶ୍ୱର ଏଇ ସମୟ ସୀମା ମଧ୍ୟରେ ସେ ନାହାନ୍ତି। ତେଣୁ ପ୍ରଭୁ ଯୀଶୁଙ୍କ ସମ୍ବନ୍ଧରେ କୁହାଯାଉଛି, ଯଦ୍ୟପି ସେ ମଣିଷ ହେଲେ, କିନ୍ତୁ ମଣିଷ ପୂର୍ବରୁ ସେ ହେଉଛନ୍ତି ଅନନ୍ତ ପରମେଶ୍ୱର, ଯାହାଙ୍କ ପାଇଁ ଟାଇମ୍ କେବେ ଲାଗୁ ହୁଏନି। ଲେଖା ହେଉଛି ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ତାହାଙ୍କର ଉତ୍ପତ୍ତି ଅଟେ। ତେଣୁ ପ୍ରଭୁ ଯୀଶୁ ଯିହୁଦୀମାନଙ୍କୁ କହିଲେ, ତମେ ମୋତେ ବୁଝିପାରୁନ ବର୍ତ୍ତମାନ, ମୋତେ ତୁମେ ଖାଲି ମଣିଷ ହିସାବରେ ଦେଖୁଛ। କିନ୍ତୁ ସେ କହନ୍ତି, ତୁମେ ଭାବୁଛ ଅବ୍ରାହମ ଠାରୁ ଆମମାନଙ୍କର ଉତ୍ପତ୍ତି ହେଇଛି, ଅବ୍ରାହମ ଆମଙ୍କର ଆଦି ପିତା, ପ୍ରଥମ ବାପା, ଏବଂ ତାହାଠାରୁ ପୁରା ଇସ୍ରାଏଲ ବଂଶ, ବର୍ତ୍ତମାନ ଯେଉଁ ଆପଣ ଦେଶ ଇସ୍ରାଏଲ ଦେଶ ଦେଖୁଛନ୍ତି, ଅବ୍ରାହମ ଠାରୁ ତା ଆସିଅଛି। ଆଉ ଲୋକମାନେ ଭାବୁଛନ୍ତି ଯେ ଅବ୍ରାହମ ହିଁ ତାଙ୍କ ପିତା ଏବଂ ତାଙ୍କଠୁ ସବୁ କିଛି ହେଇଛି। ଆଉ ସେ କଥାରେ ଯୀଶୁଖ୍ରୀଷ୍ଟ କହନ୍ତି, ନା, ତୁମେ ଯାହାକୁ ଅବ୍ରାହମକୁ ଯେଉଁ ମାନୁଛ, ପିତା ବୋଲି କହୁଛ, ସେଇଟା ଠିକ୍ ଅଛି, କିନ୍ତୁ ମୁଁ ତାହାଙ୍କ ଠାରୁ ମହତ୍। ମାନେ କ'ଣ?
ମୁଁ ତାହାଙ୍କର ଜନ୍ମ ପୂର୍ବରୁ ମୁଁ ଅଛି, ମୋର ଅସ୍ତିତ୍ୱ ଅଛି। ସୋ ଏଇ କଥାଟି ଯିହୁଦୀମାନଙ୍କ ହଜମ ହେଲାନି। ତେଣୁ ସେମାନେ କହିଲେ, କ'ଣ କହିଲୁ ତୁ? ଅବ୍ରାହମଙ୍କ ପୂର୍ବରୁ ତୁ ଅଛୁ, ତାମାନେ ଆମ ପିତାଠୁ ବି ତୁ ବଡ଼। ତାଙ୍କୁ ଲାଗିଲା ଇନସଲ୍ଟ କଥା। ଅନେକ ସମୟ ଆପଣ ଦେଖନ୍ତୁ, ସତ୍ୟ ଲୋକମାନଙ୍କୁ ଲାଗେ, ତାଙ୍କୁ ଇନସଲ୍ଟ ଲାଗିଯାଏ। ତାଙ୍କୁ ଲାଗେ ସତ କହିବା ଦ୍ୱାରା ତାଙ୍କୁ କଷ୍ଟ ହୁଏ। ଆଉ ପ୍ରଭୁ ଯୀଶୁ ସେ ସତ କଥା କହିଲେ। ତେଣୁ ଏ କଥାଟା ଯଦି ଯୀଶୁଖ୍ରୀଷ୍ଟ କହିଛନ୍ତି, ତାହେଲେ ସେମାନେ ଭାବିବା କଥା କାହିଁକି କହିଛନ୍ତି। ସେମାନେ ଏତେ ଧର୍ମାନ୍ଧ ଥିଲେ ଯେ ସେମାନେ କହିଲେ, ଏଇଟା ଆମକୁ ବହୁତ ବାଧିଲା, ତମେ ଆମ ପିତାଙ୍କ ବିଷୟରେ କହିଦେଲ, ଆମ ପିତାଙ୍କ ପୂର୍ବରୁ ଜନ୍ମ, ପିତାଙ୍କର ଜନ୍ମ ପୂର୍ବରୁ ଅଛି ବୋଲି ତୁମେ କହିଦେଲ। ତାଙ୍କୁ ବଡ଼ କ୍ରୋଧ ହେଇଗଲା। ତେଣୁ ସମସ୍ତେ ଯିହୁଦୀମାନେ କ'ଣ କଲେ ନା, ପଥର ଗୋଟଉଛନ୍ତି ପ୍ରଭୁ ଯୀଶୁଙ୍କୁ ପଥରରେ ମାରିବା ପାଇଁ। ତେଣୁ ଆପଣ ଦେଖନ୍ତୁ, 2000 ବର୍ଷ ତଳେ ପ୍ରଭୁ ଯୀଶୁଙ୍କର ସତ୍ୟତା ପାଇଁ, ପ୍ରଭୁ ଯୀଶୁ କୌଣସି ମନ୍ଦ କାମ କରିଛନ୍ତି ବୋଲି ନାହିଁ, ସତ କହିବା ଦ୍ୱାରା ସେମାନେ ଧର୍ମୀୟ ନେତାମାନେ ପ୍ରଭୁ ଯୀଶୁଙ୍କୁ ପଥରରେ ମାରିବା ପାଇଁ ଆସିଲେ। ସତ ପାଖରେ ସେତିକି ପାୱାର ଅଛି, ଲୋକଙ୍କୁ ମୁକ୍ତ କରିପାରେ, କିମ୍ବା ସତ୍ୟ ଲୋକଙ୍କୁ କଷ୍ଟ ଦେଇପାରେ। ସତ୍ୟ ଲୋକମାନଙ୍କୁ ପାଗଳ କରିଦିଏ, ହତ୍ୟା କରି ବନେଇଦିଏ। ଆଉ ଗୋଟେ ଜାଗା ଆମେ ଦେଖିବା, କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେହି ସମୟରେ ଯିହୁଦୀମାନେ ହତ୍ୟା କରିବା ପାଇଁ, ମାରିବା ପାଇଁ ବାହାରିଲେ। ଆମେ ଦେଖିବା ଯୋହନ ତାର 10 ପର୍ବ, 10 ପର୍ବ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଗୋଟେ ସତ କଥା କହନ୍ତି। ମୁଁ ଆପଣ ଯେମିତି କହୁଥିଲି, ଯେତେବେଳେ ଯୀଶୁ ସତ କଥା କହୁଛନ୍ତି, ସତ କଥା କହିବା ସମୟରେ ସତ କିପରି ଲୋକଙ୍କୁ କଷ୍ଟ ଦେଉଛି। ଯୋହନ 10 ପର୍ବ ତାର 30 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ମୁଁ ଓ ପିତା ଏକ। ଯେତେବେଳେ ଏହା ସେ କହିଲେ, ଯିହୁଦୀମାନେ, 31 ପଦରେ, ଯିହୁଦୀମାନେ ତାହାଙ୍କୁ ଫୋପାଡ଼ିବା ନିମନ୍ତେ ଆଉ ଥରେ ପଥର ଆଣିଲେ। ଆମେ ଦେଖୁଛେ ଯୋହନ 8 ପର୍ବରେ ସେମାନେ ପଥର ଆଣିକି ଯୀଶୁଙ୍କୁ ମାରିବାକୁ ଚାହିଁଲେ। ଫେର ଆଉ ଥରେ ଯୀଶୁ ଗୋଟେ ସତ କଥା କହିଦେଲେ, ଆଉ ଥରେ ସେମାନେ ଯୀଶୁଙ୍କୁ ପଥରରେ ମାରିବା ପାଇଁ ଯିହୁଦୀମାନେ ପଥର ଗୋଟେଇବାକୁ ଆରମ୍ଭ କରିଛନ୍ତି। ସେଥିରେ 32 ପଦ ଦେଖିବା। ସେଥିରେ ପ୍ରଭୁ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ ଏବଂ କହିଲେ, ମୁଁ ପିତାଙ୍କ ଠାରୁ ଅନେକ ଉତ୍ତମ କର୍ମ ତୁମମାନଙ୍କୁ ଦେଖେଇଛି। ସେ କହିଲେ, ମୁଁ ଅନେକ ଉତ୍ତମ କର୍ମ ତୁମମାନଙ୍କ ସମ୍ମୁଖରେ ମୁଁ କରିଛି। କହୁଛନ୍ତି, ସେଇ ସବୁ କର୍ମ ମଧ୍ୟରୁ କେଉଁ କର୍ମ ନିମନ୍ତେ ମୋତେ ପଥର ଫୋପାଡ଼ୁଅଛ? ମୁଁ ତ କୌଣସି ମନ୍ଦ କର୍ମ କରିନାହିଁ। ତ ତୁମମାନଙ୍କ ସମ୍ମୁଖରେ ମୁଁ ଅନେକ ଉତ୍ତମ କର୍ମ କରିଛି ଏବଂ କେଉଁ ଉତ୍ତମ କର୍ମଟାକୁ ତୁମକୁ ଭଲ ଲାଗିଲାନି ଯେ ତୁମେ ଆଜି ମୋତେ ପଥରରେ ମାରିବାକୁ ଚାହୁଁଛ? ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ପୃଥିବୀରେ ପ୍ରଭୁ ଯୀଶୁ ଥିଲେ, ସେ ସମୟରେ ସେ ଅନେକଙ୍କର ମଙ୍ଗଳ ସାଧନ କରିଛନ୍ତି। ବିଶେଷ କରି ଯେଉଁମାନେ ରୋଗରେ ପୀଡ଼ିତ ଥିଲେ। ସେହି ସମୟରେ ମେଡ଼ିସିନ କିମ୍ବା ମେଡ଼ିକାଲ ଆଡ଼ଭାନ୍ସମେଣ୍ଟ ସେତେ ନଥିଲା। ତ ଲୋକମାନେ ରୋଗରେ ପଡ଼ୁଥିଲେ ଏବଂ ରୋଗରୁ ସୁସ୍ଥ ହେବାର କୌଣସି ବାଟ ନଥିଲା। ଏବଂ ସେହି ସମୟରେ ପ୍ରଭୁ ଯୀଶୁ ଅନେକ ରୋଗୀ ଲୋକମାନଙ୍କୁ ସେ ସୁସ୍ଥ କଲେ। ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ଧରଣର ରୋଗୀମାନଙ୍କୁ ସେ ଖାଲି କଥା କହିଦେବାର, ସୁସ୍ଥ ହୋ ବୋଲି କହିଦେବା ଦ୍ୱାରା, ଯୀଶୁଖ୍ରୀଷ୍ଟଙ୍କ ମୁଖରେ ସେ ଜୀବନ ଥିଲା, ସେ ଶକ୍ତି ଥିଲା, ରୋଗ ଉପରେ ଅଧିକାର ଥିଲା। ତେଣୁ ଯୀଶୁ ଯଦି କହୁଥିଲେ, ତାହେଲେ ରୋଗ ଛାଡ଼ିକି ପଡ଼ୁଥିଲା, ଲୋକ ଭଲ ହେଇଯାଉଥିଲେ, ତତ୍କ୍ଷଣାତ୍ ଭଲ ହେଉଥିଲେ। ଏଇ ପ୍ରକାର ଭାବରେ ଅଲୌକିକ ଭାବରେ ପ୍ରଭୁ ଯୀଶୁ ଲୋକମାନଙ୍କ ରୋଗକୁ ସୁସ୍ଥ କରୁଥିଲେ। ଏବଂ ଗୋଟେ ଜାଗାରେ ଆପଣ ଦେଖିବାକୁ ଚାହୁଁଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ କର୍ମ କରିଛନ୍ତି। ସେ ଭିତରେ ତିନୋଟି ମୃତ ଲୋକଙ୍କୁ ମଧ୍ୟ ପ୍ରଭୁ ଯୀଶୁ ଜୀବନ ଦେଇଛନ୍ତି। ତିନିଟି ଲୋକ, ସେ ଭିତରେ ଗୋଟିଏ ଘଟଣା ଆପଣ କହିବାକୁ ଚାହୁଁଛି। ଲୂକ ତାର 7 ପର୍ବ, 7 ପର୍ବର 11 ପଦରେ ମୁଁ ପଢ଼ୁଛି। ମାନେ କିପରି ମୁଁ ଯେମିତି କହୁଥିଲି, ଯୀଶୁ ତିନିଟି ମୃତ ଲୋକମାନଙ୍କୁ ପୁନର୍ବାର ଜୀବନ ଦେଲେ। ଦେଖନ୍ତୁ, ମୃତ ବ୍ୟକ୍ତିକୁ ଜୀବନ ଦେବାର ଅଧିକାର କାହା ପାଖରେ ଅଛି? ଗୋଟେ ମାମୁଲି ମଣିଷ ଆଉ ଗୋଟେ ମଣିଷକୁ ଯିଏ ମରିଯାଇଥିବ ତାକୁ ଜୀବନ ଦେଇପାରିବ କି? ନା, ଅସମ୍ଭବ। କେବଳ ଈଶ୍ୱର ହିଁ ମରିଥିବା ବ୍ୟକ୍ତି ଠାରେ ଆଉ ଥରେ ଜୀବନ, ପ୍ରାଣବାୟୁ ତାକୁ ଦେଇପାରନ୍ତି। କାରଣ ପ୍ରାଣବାୟୁ, ଜୀବନ ଈଶ୍ୱରଙ୍କ ଅଧୀନରେ ଅଛି। ତେଣୁ ସେ ଯାହାକୁ ଚାହିଁବେ, ସେ ପୁନର୍ବାର ତାକୁ ପ୍ରାଣବାୟୁ ଦେଇପାରନ୍ତି। ଏବଂ ଏହାକୁ ପ୍ରଭୁ ଯୀଶୁ ପ୍ରମାଣ କଲେ ତିନିଥର। ଆଉ ତିନିଟି ବ୍ୟକ୍ତି ମୃତ ହେଇଥିଲେ, ଆଉ ତିନୋଟି ବ୍ୟକ୍ତିକୁ ସେ ପୁନର୍ବାର ଜୀବିତ କଲେ। ଆମେ ଦେଖିବା ଗୋଟେ ଘଟଣା ଆପଣଙ୍କ ସମ୍ମୁଖରେ କହିବାକୁ ଚାହୁଁଛି। ଲୂକ ତାର 7 ପର୍ବର 11 ପଦରେ ମୁଁ ପଢ଼ୁଛି। ପ୍ରଭୁ ଯୀଶୁ ନାଇନ ନାମକ ନଗରକୁ ଗମନ କଲେ। ଗୋଟେ ଗାଁଟେ ଥିଲା, ଗୋଟେ ସହର ଥିଲା, ସେ ସହର ନାଁ ହେଉଛି ନାଇନ। ଆଉ ପ୍ରଭୁ ଯୀଶୁ ସେ ଗ୍ରାମକୁ, ସେ ସହରକୁ ଗଲେ, ଆଉ ତାହାଙ୍କ ଶିଷ୍ୟମାନେ ଓ ବହୁ ସଂଖ୍ୟକ ଲୋକ ତାହାଙ୍କ ସାଙ୍ଗରେ ଯାଉଥିଲେ। ଆପଣ ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟ ଯୁଆଡ଼େ ଯାଉଥିଲେ, ହଜାର ହଜାର ସଂଖ୍ୟାର ଲୋକମାନେ ତାଙ୍କ ପଛରେ ଯାଉଥିଲେ। କାରଣ ସେ ଅନେକ ଆଶ୍ଚର୍ଯ୍ୟ କର୍ମ କରୁଥିଲେ, ଲୋକଙ୍କୁ ସୁସ୍ଥ କରୁଥିଲେ, ଲୋକଙ୍କର ମଙ୍ଗଳ କରୁଥିଲେ।
ତେଣୁ ଯୀଶୁ ଯଦି ବାହାରୁଥିଲେ, ସେହି ସମୟରେ ତାଙ୍କ ସହିତ ବହୁ ସଂଖ୍ୟକ ଲୋକ ତାଙ୍କ ପଛରେ ଯାଉଥିଲେ। 12 ପଦ ଲେଖାଯାଏ, ସେ ନଗର ଦ୍ୱାର ନିକଟରେ ଉପସ୍ଥିତ ହୁଅନ୍ତେ, ଆଉ ସେ ଯେଉଁ ନାଇନ ନଗରକୁ ଗଲେ, ସେ ନଗରର ଗୋଟେ ଯେଉଁ ଏଣ୍ଟ୍ରାନ୍ସ ଥିଲା, ସେଇ ଏଣ୍ଟ୍ରାନ୍ସ ଗେଟ୍ ଯେତେବେଳେ ପ୍ରବେଶ ଉପସ୍ଥିତ ହେଉଛନ୍ତି, ଲେଖାଯାଏ ଜଣେ ମୃତ ମନୁଷ୍ୟକୁ ବାହାରକୁ ବହି ଆଣୁଥିଲେ। ସେ ସମୟରେ କ'ଣ ହେଉଥିଲା ନା, ପ୍ରତ୍ୟେକ ନଗର ଦିଗରେ ପ୍ରାଚୀର ରହୁଥିଲା ଏବଂ ସେ ନଗର ପ୍ରବେଶ କରିବା ପାଇଁ ଗୋଟେ ହିଁ ଦ୍ୱାର ଥିଲା। ଆଉ ଯେତେବେଳେ କୌଣସି ବ୍ୟକ୍ତି ମରିଯାଉଥିଲେ, ନଗର ଦ୍ୱାର, ନଗରର ବାହାର, ନଗର ପ୍ରାଚୀର ବାହାରେ ସେମାନଙ୍କୁ ନେଇ ସେମାନେ କବରସ୍ଥ କରୁଥିଲେ। ତ ଯେତେବେଳେ ପ୍ରଭୁ ଯୀଶୁ ସେ ନଗରର ଏଣ୍ଟ୍ରାନ୍ସ ଗେଟ୍ରେ ପହଞ୍ଚିଲେ, ଦ୍ୱାରରେ ପହଞ୍ଚନ୍ତି, ସେ ସମୟରେ ଦେଖିଲେ ଏକ ମନୁଷ୍ୟ, ଗୋଟେ ବ୍ୟକ୍ତି, ସେ ମରିଯାଇଛି, ଲୋକେ ତାକୁ ବହିକି ଆଣୁଛନ୍ତି। ଆଉ ତା ସମ୍ବନ୍ଧରେ ଲେଖାଯାଉଛି, ସେ ଯେଉଁ ବ୍ୟକ୍ତିଟି ମରିଗଲା, ସେ ମଣିଷଟି ସେ ଏକ ମାତାର ଏକମାତ୍ର ପୁତ୍ର ଅଟେ। ଗୋଟେ ମା ତାର ଏକମାତ୍ର ପୁତ୍ର ହେଉଛି ଏଇ ବ୍ୟକ୍ତିଟି ଯିଏ ମରିଯାଇଛି। ପୁଣି ସେଇ ଲୋକଟି, ସେ ସ୍ତ୍ରୀଟି ବି କ'ଣ? ସେ ସ୍ତ୍ରୀଟି ବିଧବା। ତ ବିଧବା ମାର ଗୋଟିଏ ବୋଲି ପୁଅ ଥିଲା, ସେ ପୁଅ ବର୍ତ୍ତମାନ ମରିଯାଇଛି ଏବଂ ସେ ମରିଥିବା ବ୍ୟକ୍ତିକୁ ଲୋକମାନେ ବୋହିକି ନେଉଛନ୍ତି କବରସ୍ଥ କରିବା ପାଇଁ। ଆଉ ଲେଖାଯାଏ, ଆଉ ନଗରରେ ବହୁ ସଂଖ୍ୟକ ଲୋକ ତାହାର ସାଙ୍ଗରେ ଥିଲେ। ଯେତେବେଳେ ଲୋକଙ୍କୁ, ଯେତେବେଳେ ମୃତ ବ୍ୟକ୍ତିଙ୍କୁ କବର ଦେବାକୁ ନିଆଯାଏ, ସେ ସମୟରେ କ'ଣ ହୁଏ? ସମସ୍ତ ରିଲେଟିଭ୍, ଆଖପାଖ ଲୋକ ସବୁ ଯାଆନ୍ତି। ତ ବହୁ ସଂଖ୍ୟକ ଲୋକ ସେ ମୃତ ଶରୀରକୁ ନେଇକି ଯାଉଛନ୍ତି ନଗରରୁ ବାହାରେ ତାକୁ କବର ଦେବା ପାଇଁ। ତାହା ଦେଖି ପ୍ରଭୁ ତାହା ପ୍ରତି ଦୟାରେ ବିଗଳିତ ହେଇ ତାହାକୁ କହିଲେ, ରୋଦନ କର ନାହିଁ। ଆପଣ ଦେଖିବେ, ବିଧବା ସ୍ତ୍ରୀଟି, ଗୋଟିଏ ବୋଲି ପୁଅ, ଆଉ ଯେତେବେଳେ ସେ ପୁଅଟି ମରିଯାଇଛି, ତ ସେ ମାଟି କେତେ ବିକଳ ହେଇ କ୍ରନ୍ଦନ କରୁନଥିବ। ତ ଯୀଶୁ ସେ ମାର ଦୁଃଖକୁ, କ୍ରନ୍ଦନକୁ ଦେଖିଲେ, କହିଲେ, ପ୍ରଭୁ ଯୀଶୁ ଦୟାରେ ବିଗଳିତ ହେଲେ। କାରଣ ବିଧବାଟି ଡେଫିନେଟଲି ତାର କେହି ନାହାନ୍ତି, ଗୋଟିଏ ବୋଲି ପୁଅ ଥିଲା, ସେ ପୁଅ ତାକୁ ସମ୍ଭାଳିଥାନ୍ତା ବୃଦ୍ଧାବସ୍ଥାରେ, ବର୍ତ୍ତମାନ ସେ ବି ଚାଲିଗଲା। ତେଣୁ ନିଶ୍ଚୟ ସେ ବହୁତ ରୋଦନ କରୁଥିବେ ସେ ବିଧବା ମାଟି। ତେଣୁ ଲେଖା, ଯୀଶୁ ତାକୁ ଦେଖିଲେ ଏବଂ ଦୟାରେ ବିଗଳିତ କହିଲେ, ତମେ ଆଉ ରୋଦନ କର ନାହିଁ। ଆଉ ସେ ନିକଟକୁ ଯାଇ କକେଇ ଛୁଇଁଲେ। ପୁଣି ଯେଉଁ ବାସ୍କେଟରେ ବାହକମାନେ ଠିଆ ହୁଅନ୍ତେ, ସେ କହିଲେ, ସେ କକେଇକୁ ଛୁଇଁ ସେ କହୁଛନ୍ତି, ହେ ଯୁବକ, ମୁଁ ତୁମକୁ କହୁଛି, ଉଠ। ତ ଯେଉଁ ଯୁବକଟି ମୃତ ହେଇଥିଲା, ସେ ମୃତ ବ୍ୟକ୍ତିକୁ ଯୀଶୁ ପାଖରେ ଯାଇ କହୁଛନ୍ତି, ହେ ଯୁବକ, ମୁଁ କହୁଛି, ତୁମେ ଉଠ। ମୁଁ ଯେମିତି କହୁଥିଲି, ପ୍ରଭୁ ଯୀଶୁଙ୍କ ମୁଖରେ ଶକ୍ତି ଅଛି, ଅଧିକାର ଅଛି, ସେ ହେଉଛନ୍ତି ଈଶ୍ୱର, ସେ ଗୋଟେ ବ୍ୟକ୍ତିକୁ ପ୍ରାଣବାୟୁ ମଧ୍ୟ ଦେଇପାରନ୍ତି। ତେଣୁ ଏହାକୁ ସେ ଦେଖିବାକୁ ଚାହୁଁଥିଲେ ଯେ ମୃତ୍ୟୁ ଉପରେ ତାଙ୍କର ଅଧିକାର ଅଛି, ମୃତ୍ୟୁ ଶେଷ ଶତ୍ରୁ ନୁହେଁ, ମୃତ୍ୟୁ ପାୱାରଫୁଲ୍ ବ୍ୟକ୍ତି ନୁହେଁ, ମୃତ୍ୟୁ ପରେ ମୃତ୍ୟୁ ଠାରୁ ମଧ୍ୟ ପାୱାରଫୁଲ୍ ଶକ୍ତିଶାଳୀ ବ୍ୟକ୍ତି ହେଲେ ପ୍ରଭୁ ଯୀଶୁ, ଯେ ମୃତ୍ୟୁ ଉପରେ ଜୟ ପାଇ ମୃତ୍ୟୁକୁ ହରେଇକି ଲୋକଙ୍କୁ ଜୀବନ ଦେଇପାରନ୍ତି। ତେଣୁ ଏଇଟା କିଏ କହିବେ, ଗୋଟେ ଲୋକଟା ମରିଯାଇଛି, ତାକୁ ନେଇକି ବର୍ତ୍ତମାନ କବର ଦେବା ପାଇଁ ଲୋକ ବାହାରୁଛନ୍ତି, ତାକୁ ରାସ୍ତାରେ ତାକୁ ଠିଆ କରି କହିହେବ, ମୁଁ କହୁଛି ତୁ ଉଠ କହିକି? ଏଇଟା ପାଗଳାମି ନୁହେଁ କି? ତେଣୁ ଯୀଶୁଖ୍ରୀଷ୍ଟ ପାଗଳାମି କରୁନଥିଲେ, ସେ ଈଶ୍ୱର ଅଟନ୍ତି। ତେଣୁ ସେ ଜାଣିଥିଲେ, ସେ ଯଦି କହିବେ ମୃତ ବ୍ୟକ୍ତିକୁ ଉଠ, ପୁନର୍ବାର ବଞ୍ଚିଯାଅ, ସେ ବଞ୍ଚିଯିବ। ଆଉ ଠିକ୍ ସେ କାମ ଯୀଶୁଖ୍ରୀଷ୍ଟ କଲେ। ସେ କହିଲେ, ମୁଁ କହୁଛି, I am saying, କାରଣ I am God, ମୁଁ ଈଶ୍ୱର, ମୁଁ କହୁଛି ତୁମେ ଉଠ। ଲେଖାଯାଏ, ସେଥିରେ ମୃତ ଲୋକଟି ଉଠି ବସିଲା ଆଉ କଥା କହିବାକୁ ଲାଗିଲା। ପୁଣି ସେ ତାହାକୁ ତାର ମାର ହସ୍ତରେ ସମର୍ପଣ କଲେ। ଆଉ ପ୍ରଭୁ ଯୀଶୁ କହିଦେଲେ, ସାଙ୍ଗେ ସାଙ୍ଗେ ସେ ବ୍ୟକ୍ତି ଉଠି ବସିଲା, କଥା କହିଲା ଏବଂ ବର୍ତ୍ତମାନ ସେ ପୁଅକୁ ନେଲେ, କହିଲେ, ହେଇଠି ତୁମ ପୁଅ, ତୁମେ ନିଅ। ବାଇବଲ ଲେଖାଯାଉଛି, ଏଥିରେ ସମସ୍ତେ ଭୟଗ୍ରସ୍ତ ହେଲେ, ଡରିଗଲେ ଦେଖିକି ଏ କଥାକୁ। ଆଉ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ କହିବାକୁ ଲାଗିଲେ, ଆମମାନଙ୍କ ମଧ୍ୟରେ ଜଣେ ମହାନ ଭାବବାଦୀ ଉତ୍ଥିତ ହୋଇଛନ୍ତି ଏବଂ ଈଶ୍ୱର ଆପଣା ଲୋକମାନଙ୍କ ପ୍ରତି କୃପା ଦୃଷ୍ଟି କରିଅଛନ୍ତି। ତ ଏଇସବୁ ଯେଉଁ ଏଇଟା ଗୋଟିଏ ଘଟଣା, ଏମିତିଆ ଅନେକ ଆଶ୍ଚର୍ଯ୍ୟ କର୍ମ ଯୀଶୁଖ୍ରୀଷ୍ଟ କରିଛନ୍ତି ଏବଂ ଏକ ମାନେ ଲୁଚେଇକି ନାହିଁ, ଲୋକଙ୍କ ସମ୍ମୁଖରେ ଅନେକ ଲୋକ ଦେଖିବା ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ ବ୍ୟକ୍ତିକୁ ଜୀବନ ଦେଇଛନ୍ତି। ବିଭିନ୍ନ ପ୍ରକାର ରୋଗକୁ ଆପଣ ଯଦି ବାଇବଲ ପଢ଼ିବେ, ଗୋଟେ ଜାଗାରେ ଲେଖା ହେଇଛି, ଯୋହନ 22 ପର୍ବର 25 ପଦରେ ଗୋଟେ କଥା ଲେଖାଯାଏ ଯେ ଯୀଶୁ କେତେ ଆଶ୍ଚର୍ଯ୍ୟ କର୍ମ, କେତେ ମଙ୍ଗଳ କଲେ ଲୋକମାନଙ୍କର, ଦୁଃଖୀ ଲୋକମାନଙ୍କର, ରୋଗୀମାନଙ୍କର, ସମସ୍ୟାରେ ପୀଡ଼ିତ ଥିବା ଲୋକମାନଙ୍କର। ଲେଖାଯାଏ ଯୋହନ 21 ପର୍ବ ତାର 25 ପଦରେ, ପୁଣି ଯୀଶୁ ଆହୁରି ଅନେକ ଅନେକ କର୍ମ ମଧ୍ୟ କରିଥିଲେ, ସେଇ ସବୁ ଯଦି ଗୋଟି ଗୋଟି କରି ଲେଖା ହେଇଥାନ୍ତା। ଯୀଶୁ ଯେଉଁ ଆଶ୍ଚର୍ଯ୍ୟ କର୍ମ କଲେ, ମଙ୍ଗଳ ସାଧନ କଲେ, ତାକୁ ଯଦି ଗୋଟି ଗୋଟି କରି ଲେଖା ହୋଇଥାନ୍ତା, ତାହେଲେ ଏତେ ପୁସ୍ତକ ଲେଖା ହୁଅନ୍ତା ଯେ ମୋହର ବିଚାରରେ ସମୁଦାୟ ଜଗତରେ ସୁଦ୍ଧା ସେହିସବୁ ରଖିବା ନିମନ୍ତେ ସ୍ଥାନ ହୁଅନ୍ତା ନାହିଁ। ତ ଲେଖକ କହନ୍ତି ଯେ ସ୍ୱୟଂ ସ୍ୱଚକ୍ଷୁରେ ଦେଖିଛନ୍ତି ଯୀଶୁଙ୍କର ଶିଷ୍ୟ ଯୋହନ। ସେ କହିଲେ, ପ୍ରଭୁ ଯୀଶୁ ଏତେ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ଯଦି ସେ ସବୁ ଆଶ୍ଚର୍ଯ୍ୟ କର୍ମ ଗୋଟେ ଗୋଟେ କରି ଲେଖାଯିବ, ତାହେଲେ ଏତେ ପୁସ୍ତକ ଲେଖା ହେଇପାରିବ ତ ଜଗତରେ ମଧ୍ୟ ରଖିବା ପାଇଁ ସ୍ଥାନ ହେବନି। ତାମାନେ ଅଗଣିତ ଆଶ୍ଚର୍ଯ୍ୟକର୍ମ, ମଙ୍ଗଳ ସାଧନ ପ୍ରଭୁ ଯୀଶୁ କରିଛନ୍ତି। ଭୂତଗ୍ରସ୍ତ ଲୋକମାନଙ୍କୁ ମୁକ୍ତ କରିଛନ୍ତି, ଯେଉଁମାନଙ୍କୁ ଗୁଣିଗାଡ଼ି ଲୋକମାନେ ନଷ୍ଟ କଲେ ତାଙ୍କୁ ମୁକ୍ତ କଲେ, ରୋଗ ଲୋକ ରୋଗୀମାନଙ୍କୁ ମୁକ୍ତ କଲେ, ଆଖି ଅନ୍ଧର ଆଖି ଖୋଲିଦେଲେ, ଛୋଟାମାନଙ୍କୁ ଚଲେଇଲେ, ସମସ୍ତ ପ୍ରକାର ରୋଗର ପ୍ରପୀଡ଼ିତ ଲୋକମାନଙ୍କୁ ଏତେ ସେ ସୁସ୍ଥ କରିଛନ୍ତି। ସେ କହୁଛି ଲେଖିଲେ ସରିବ ନାହିଁ, ଅଣ୍ଟିବ ନାହିଁ। ତ ଏଇ ଏତେ ଆଶ୍ଚର୍ଯ୍ୟକର୍ମ କଲା ପରେ ଯୀଶୁଖ୍ରୀଷ୍ଟ ପଚାରିଲେ, ତମେ ସବୁ ଦେଖିଛ, ତାହେଲେ ଏଇ ଯେଉଁ ମୁଁ ଭଲ କାମ ଗୁଡ଼ା କଲି, ଏଇ ଭଲ କାମ ମଧ୍ୟରୁ କେଉଁ କାମଟା ତୁମକୁ ଭଲ ଲାଗିଲା, ଖରାପ ଲାଗିଲା, ମୋତେ ପଥର ଫୋପାଡ଼ିବା ଚାହୁଁଛ? ଆଉ ସେଇ ସମୟରେ ଯିହୁଦୀମାନେ କହୁଛନ୍ତି, ଆପଣ ଯଦି ପଢ଼ିବେ ଯୋହନ 10 ପର୍ବ ତାର 33 ପଦରେ, ଯିହୁଦୀମାନେ ତାଙ୍କୁ ଉତ୍ତର ଦେଲେ, ଉତ୍ତମ କର୍ମ ନିମନ୍ତେ ଆମେ ତୋତେ ପଥର ଫୋପାଡ଼ୁନାହୁଁ, କିନ୍ତୁ ଈଶ୍ୱର ନିନ୍ଦା ନିମନ୍ତେ, ପୁଣି ତୁ ମନୁଷ୍ୟ ହିଁ ଆପଣାକୁ ଈଶ୍ୱର ବୋଲାଉଥିବାରୁ। ତ ଯିହୁଦୀମାନଙ୍କର ସମସ୍ୟା ଥିଲା ଯେ ତମେ ତ ମଣିଷ, କିନ୍ତୁ ତମେ ଯେଉଁ କାର୍ଯ୍ୟ କରୁଛ ଏବଂ ଯେଉଁ କଥା ଗୁଡ଼ା କହୁଛ ନା, ତମେ ନିଜକୁ ଈଶ୍ୱର ବୋଲାଉଛ। ଯିହୁଦୀମାନେ ବୁଝିଗଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଡାଇରେକ୍ଟଲି ସିଧାସଳଖ ଭାବରେ ତାଙ୍କର କଥା ଦ୍ୱାରା ଏବଂ ତାଙ୍କର କର୍ମ ଦ୍ୱାରା ନିଜକୁ ଈଶ୍ୱର ବୋଲି ସେ ଲୋକଙ୍କ ସମ୍ମୁଖରେ ପ୍ରମାଣ କଲେ। କିନ୍ତୁ ଯିହୁଦୀମାନେ ସେମାନେ ତାକୁ ବୁଝିପାରିଲେ ନାହିଁ। ତେଣୁ ଆମେ ଦେଖୁଛୁ ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ପଥରରେ ମାରିବା ପାଇଁ ଅନେକ ଥର ଚେଷ୍ଟା କରିଛନ୍ତି। ଆଉ ପରେ ଆମେ ଦେଖୁଛୁ ଯେ ଯେଉଁମାନେ ପଥରରେ ମାରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମାନେ ମାରିବା ପାଇଁ ଉଦ୍ୟତ ହେଉଥିଲେ, ପରେ ସେମାନେ ବୁଝିଲେ ଯାହାକୁ ସେମାନେ ମାରିବାକୁ ଚାହୁଁଥିଲେ ସେ ହିଁ ଏକମାତ୍ର ଈଶ୍ୱର, ଯିଏକି ମନୁଷ୍ୟ ରୂପ ନେଇ ପୃଥିବୀକୁ ଆସିଲେ। ସେମାନେ ତାଙ୍କୁ ଚିହ୍ନି ପାରିନଥିଲେ ପ୍ରଥମେ, କିନ୍ତୁ ପରେ ଚିହ୍ନିଲେ। କିନ୍ତୁ ଚିହ୍ନିବା ପୂର୍ବରୁ ଅଜାଣତରେ ସେମାନେ ଭାବିଲେ ଇଏ ମିଥ୍ୟାବାଦୀ, ଇଏ ମିଛ କଥା କହୁଛି। ଯଦ୍ୟପି ପ୍ରଭୁ ଯୀଶୁ ସେମାନଙ୍କ ସମ୍ମୁଖରେ ଅନେକ ମଙ୍ଗଳ କାମ କଲେ, ତାଙ୍କର ଚକ୍ଷୁଟା ବନ୍ଦ ହେଇଥିଲା, ବୁଦ୍ଧିଟା ବନ୍ଦ ହେଇଥିଲା, ତେଣୁକରି ସେମାନେ ତାକୁ ଦେଖିପାରିଲେନି, ବୁଝିପାରିଲେନି, ପଥର ମାରିବାକୁ ଚାହିଁଲେ। ସୋ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆଜି ମଧ୍ୟ କ'ଣ ହୁଏ ନା, ଯେତେବେଳେ ଲୋକ ସତ୍ୟକୁ ବୁଝି ନ ପାରନ୍ତି, ସତ୍ୟ ସେମାନଙ୍କୁ କଷ୍ଟ ଦିଏ, ସତ୍ୟ ସେମାନଙ୍କୁ ଚ୍ୟାଲେଞ୍ଜ କରେ। ତେଣୁ ସେ ଚ୍ୟାଲେଞ୍ଜକୁ ସେମାନେ ଗ୍ରହଣ କରିନପାରି ସତ୍ୟକୁ ମାରିବାକୁ ବାହାରନ୍ତି। This is what's happening. ଏହା ସାରା ଇତିହାସରେ ଏବଂ ସାରା ପୃଥିବୀରେ ଘଟଣା ଘଟିଅଛି। ତେଣୁ ଆସନ୍ତୁ ନେକ୍ସଟ ଏପିସୋଡ଼ରେ ଆମେ ଆଉ କେତୋଟି ଘଟଣା ଦେଖିବା, ଯେଉଁ ଘଟଣାରେ ଲୋକମାନେ ସତ୍ୟ ରୂପେ ପ୍ରଭୁ ଯୀଶୁଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲେ। ତ ପ୍ରିୟ ଭାଇ ଭଉଣୀମାନେ, ଆଶା କରେ ଆଜିର ବାକ୍ୟ ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଆପଣମାନେ ଫୋନ୍ କରନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ଦେଖିବା ପାଇଁ କୁହନ୍ତୁ। ମୁଁ ଯିବା ପୂର୍ବରୁ ପ୍ରାର୍ଥନା କରିବାକୁ ଚାହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା ଶୁଣନ୍ତି, ରୋଗରୁ ସୁସ୍ଥ କରନ୍ତି, ସମସ୍ୟା ଉଦ୍ଧାର କରନ୍ତି। କେମିତି କରନ୍ତି? ବିଶ୍ୱାସ ଦ୍ୱାରା। ଯଦି ଆପଣ ବିଶ୍ୱାସ କରିବେ, ଆପଣଙ୍କର ବିଶ୍ୱାସକୁ ଦେଖି ପ୍ରଭୁ ଯୀଶୁ କାମ କରନ୍ତି। କୌଣସି ମନ୍ତ୍ର ନାହିଁ, କୌଣସି ପାୱାର ନାହିଁ, ବିଶ୍ୱାସ ଦ୍ୱାରା ଯୀଶୁ କାମ କରନ୍ତି। ତେଣୁ ଯଦି ଆପଣ ଆଜି ବିଶ୍ୱାସ କରୁଛନ୍ତି, ଯଦି ଆପଣଙ୍କ ଶରୀର ମଧ୍ୟରେ ବ୍ୟଥା ଅଛି, ରୋଗ ଅଛି, ଆପଣଙ୍କ ଯେଉଁଠି ରୋଗ ହେଇଛି ଆପଣ ସେଠି ହାତ ଦିଅନ୍ତୁ, ଆପଣ ବିଶ୍ୱାସ କରନ୍ତୁ, ମୁଁ ପ୍ରାର୍ଥନା କରିବି, ପ୍ରଭୁ ଆପଣ ସୁସ୍ଥ କରିବେ।